ॐ ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पोज्ज्वलाङ्गं परशुमृगवरा भीतिहस्तं प्रसन्नं पद्मासेनं समन्तात् स्तुतममरगणैर्व्याघ्रकृतिं वसानं विश्वाद्यं विश्वबीजं निखिलभयहरं पञ्चवक्त्रं त्रिनेत्रं। ॐ कालहर कण्टकहर दुःखहर दारिद्र्यहर हर हर महादेव। ओम नमः शिवाय। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁ ପତିତ ପାବନ ଭଗବାନଙ୍କୁ ତବ ଚରଣ କମଳରେ ଶତକୋଟି ପ୍ରଣାମ। ମଣିମା, ଭୋଗ ଆଳତି ସରିଲାଣି, ଭୋଗ ବି ସରିଲାଣି, ଭୋଗ ପ୍ରସାଦ ଟିକେ ମଧ୍ୟ ପୂଜା ପଣ୍ଡା ସାମନ୍ତ ପାଇ ମଧ୍ୟ ସାରିଲେଣି। ତେବେ ଆଉ ବିଳମ୍ବ କରିବା କାହିଁକି? ବିଶେଷ ସୂଚନା ରହିଛି, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ନୀତି ଥିବାରୁ ରାତି ଅର୍ଦ୍ଧରୁ ଦ୍ୱାର ଫିଟା ହେଉଛି। ତେଣୁ ରାତି ଅଧରୁ ଯେଉଁମାନେ ଦର୍ଶନ କରିପାରି ନାହାନ୍ତି ଦ୍ୱାର ଫିଟା ଏବଂ ମଙ୍ଗଳ ଆଳତି, ତାର ପୁନଃ ପ୍ରସାରଣ ମାଧ୍ୟମରେ ଆସନ୍ତୁ ଆମେ ଦର୍ଶନ କରିବା। ଏଇ ସମୟରେ ଏଇ ସାଙ୍ଗେ ସାଙ୍ଗେ ଆମେ ଦର୍ଶନ କରିବା ପୁନଃ ପ୍ରସାରଣ ମାଧ୍ୟମରେ। ପ୍ରଥମେ ଦ୍ୱାର ଫିଟା କେମିତି ରାତିରେ ହେଲା? ଆଜି ଦ୍ୱାର ଫିଟା ହେଇଛି ରାତି 3ଟାରେ, ମଙ୍ଗଳ ଆଳତି 3ଟା ବାଜି 57 ମିନିଟରେ। ମହାପ୍ରଭୁ ସେତିକି ବେଳୁ ଉଠିକି ଅଛ ନା? ତେବେ ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ପ୍ରାତଃ ସମୟର ଦ୍ୱାର ଫିଟା? ଆପଣମାନେ ଦ୍ୱାର ଫିଟା ଯେଉଁମାନେ ଦର୍ଶନ କରିପାରିନାହାନ୍ତି, ଘରେ ବା ବିଶ୍ରାମରେ ଥିଲେ, ଶୟନରତ ଥିଲେ, କାରଣ ଶୋଇଯାଇଥିଲା। ଆଉ ରାତି 3ଟାରୁ ମହାପ୍ରଭୁ ତ ସଦାବେଳେ ସଦା ଚଞ୍ଚଳ, ନିଦ୍ରା ନାହିଁ ତାଙ୍କର। ତେଣୁ ଆମେ ଆଉ କ'ଣ କରିବା? କିନ୍ତୁ 3ଟା ରାତିରୁ ଯେତେବେଳେ ମହାପ୍ରଭୁ ଉଠି ଯାଇଛନ୍ତି, କେମିତି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ ଭିତରଛ ମହାପାତ୍ରଙ୍କୁ। ଭିତରଛ ମହାପାତ୍ର କେମିତି ଉଦ୍ବେଗର ସହିତ, କେମିତି ଆବେଗର ସହିତ, କେମିତି ଆନନ୍ଦର ସହିତ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଯାହାକି ଶ୍ରୀମନ୍ଦିରକୁ ଦ୍ୱାର ଫିଟା ନୀତି ବର୍ତ୍ତମାନ ଅୟମାରମ୍ଭ। ଅର୍ଥ କ'ଣ? ରାତି 3ଟାର ଦୃଶ୍ୟ ଇଏ। ଶୋଇଲେ କେତେବେଳେ? ବିଳମ୍ବରେ ଶୋଇଲେ ଆଉ ଶୀଘ୍ର ଉଠିଲେ। ବିଳମ୍ବରେ ଶୋଇଲେ ମଧ୍ୟ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କ କାର୍ଯ୍ୟରେ ଯେମିତି ହେଳା ନହେବ, ଯେମିତି ବିଳମ୍ବ ନହେବ, ସେଇଭଳି କ୍ଷିପ୍ର ଗତିରେ ଅତି ଶୀଘ୍ରାତି ଶୀଘ୍ର ଚଞ୍ଚଳ ପାଦରେ ଯାଉଛନ୍ତି। ଆପଣ ଦର୍ଶନ କରୁଛନ୍ତି, ଯାଇ ପହଞ୍ଚି ସାରିଲେଣି, ଅରୁଣ ସ୍ତମ୍ଭ ନିକଟବର୍ତ୍ତୀ ଚକଡ଼ା ପାଖରେ ପହଞ୍ଚିଗଲେଣି। ତାପରେ ଗୋଡ଼ ଧୋଇକି ଯିବେ। ଆଉ ଆମେ ନୀଳଚକ୍ର ଦେଖୁଛେ, ଭିତରଛ ମହାପାତ୍ର ଏକା ଏକ ସେବକଙ୍କୁ ଆମେ ଦର୍ଶନ କରୁଛେ ଦ୍ୱାର ଫିଟା ସମୟରେ। ଭାରତ ବର୍ଷର ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଗୋଟିଏ ପ୍ରକାର ନୀତି ହେଉଥିଲା ବେଳେ ଏକମାତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସଦା ସର୍ବଦା ଏକ ପ୍ରକାର ବା ଏକାପରି ନୁହେଁ। କାରଣ କ'ଣ? ଭିତରଛ ମହାପାତ୍ର କେତେବେଳେ ଦେଖୁଛନ୍ତି 3ଟାରେ ଆସୁଛନ୍ତି। ଆପଣମାନେ ଏପଟେ ମଧ୍ୟ ଭକ୍ତମାନେ ଯିଏକି ଆମର ମଙ୍ଗଳ ଆଳତିର ନୈମିତ ନିତ୍ୟ ନୈମିତ ଦର୍ଶକମାନେ, ସେମାନେ ମଧ୍ୟ ଏଠି ରହିଛନ୍ତି ପ୍ରସ୍ତୁତ ହେଇକି, ହାତ ଯୋଡ଼ି ଦେଉଛନ୍ତି। ଯିଏ ଯେତେ ଉର୍ଦ୍ଧ୍ୱରେ ଥିବ ସିଏ ସେତେ ନିମ୍ନ, ଆଉ ସମସ୍ତଙ୍କୁ ମଧ୍ୟ ସେ ହାତ ଯୋଡ଼ି ପ୍ରଣାମ ଉପରକୁ। ଅର୍ଥାତ୍ ଯାହାକି ସୂର୍ଯ୍ୟଙ୍କର ଆଶୀର୍ବାଦ, ପଞ୍ଚମହାଭୂତର ଆଶୀର୍ବାଦ ପାଉଛନ୍ତି। ଆଉ ଏଠି ହାତ ଯୋଡ଼ିକି କରସ୍ପର୍ଶରେ ଦ୍ୱାର ଫିଟିଲା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କେ ସୁନ୍ଦର ଦର୍ଶନ, 22 ପାହାଚ ଦର୍ଶନ ମିଳିଲା। ଠିଆ ହେଇଗଲେ ପତିତ ପାବନଙ୍କ ପାଖରେ। ଦେଖୁଛନ୍ତି ପ୍ରଥମେ ମଥାନତ କରିବାର ଯୋଉ ଦୃଶ୍ୟ ଏପଟେ ମହାବୀରଙ୍କ ପାଖରେ, ତାପରେ ମଥାନତ କରୁଛନ୍ତି ପତିତ ପାବନଙ୍କ ପାଖରେ। ଏବେ ପତିତ ପାବନଙ୍କର ସେ କବାଟଟି ଖୋଲିବ, ଦେଖିବେ। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ଅତି ସତର୍କତାର ସହିତ ଯାଉଛନ୍ତି। ଜୟ ଜଗନ୍ନାଥ। ଦେଖିକି ଆଜ୍ଞା, ଦେଖିକି, କାରଣ ଏ ବୟସରେ ଯଦି ଟଳମଳ ହେଲେ ପାଦ ଭାରି ଅସୁବିଧା। ହାଉ ମହାପ୍ରଭୁ ମୁଣ୍ଡିଆଟିଏ ମାରିଲେ, ଦେଖିଲେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ। କିନ୍ତୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଏବେ ଏପଟେ ଦେଖୁଛନ୍ତି କ'ଣ? 22 ପାହାଚ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭକ୍ତମାନେ ଖାଲି ଏହାକୁ ପାଠ କରିକି ବ୍ୟାରିଗେଟ ଭିତରେ ରହିଛନ୍ତି, କାରଣ ଇଏ ରାତି 3ଟାର ଦୃଶ୍ୟ। ରାତି 3ଟା ସମୟରେ ଦେଖନ୍ତୁ ଭକ୍ତମାନେ ମଧ୍ୟ କେତେ ରାତିରୁ ଆସିଛନ୍ତି, ଆଉ ଭକ୍ତମାନଙ୍କୁ ମଧ୍ୟ ଛାଡ଼ି ଦିଆଗଲା।
ଦେଖିଲେ ଯେମିତି ଭିତରଚ୍ଛ ମହାପାତ୍ର ଗଲେ ଭିତରକୁ, ତାପରେ ପରେ କିଛି ସମୟ ପରେ ଏପଟେ ପ୍ରତିହାରୀ ସେବକ ବେତ୍ର ହସ୍ତ ଧାରଣ କରି ବେତ୍ର ଧରି, ଆରେ ହେ, କ'ଣ ଗୋଟା ମଡ଼େଇକିରି ଦୌଡ଼ିଥିଲା ନା କ'ଣ? ଆରେ ମା, ତୁ କ'ଣ ରଖିନଥିଲୁ କି କୋଉଠି? ଆଁ ପାଦୁକା କଠଉ ଧରିକି ପଳଉଥିଲା। ମନ୍ଦିର ଭିତରକୁ ପ୍ରବେଶରେ ଜୋତା, ଚପଲ, ଛତା, କ୍ୟାମେରା ଏସବୁ ପ୍ରବେଶ ନିଷେଧ। କିଏ କେମିତି ବାଉଳାରେ ଭାବରେ ଭକ୍ତିରେ ପଳେଇଥାନ୍ତି, କିନ୍ତୁ ଦେଖନ୍ତୁ ପ୍ରତିହାରୀ ସେବକ ଯିଏ ଚାରି ଘାଟକୁ ଜଗୁଥିଲେ ଆଜି ସିଂହ ଦ୍ୱାରରେ, କିନ୍ତୁ ତାଙ୍କ ତୀକ୍ଷ୍ଣ ଦୃଷ୍ଟି ଆପଣ ଦେଖନ୍ତୁ। ୟାର ଅର୍ଥ କ'ଣ? ଯେତେ ଏପଟେ କ'ଣ କେଡ଼େ ସୁନ୍ଦର ପୁଷ୍କରିଣୀରେ ଇଏ କ'ଣ ରାତିରେ କଇଁ ଫୁଲ ଫୁଟିଛି। ଆପଣ ଦେଖିବେ ଦିନରେ ପଦ୍ମ ଫୁଲ, ରାତିରେ କଇଁ ଫୁଲ, ବା ଏଠି ଲାଲ ପଦ୍ମ ସଦୃଶ ହଂସ। ଆଉ ଏଥର ଆସନ୍ତୁ ଆମେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, କାରଣ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଆସିଯାଏ କ'ଣ ମଙ୍ଗଳ ଆଳତି। ଆମେ ମଙ୍ଗଳ ଆଳତି ମହାପ୍ରଭୁଙ୍କର 3ଟା ବାଜି 57 ମିନିଟ୍ ସମୟରେ ହେଇଥିଲା, ତେଣୁ ଆମେ ସେ ମଙ୍ଗଳ ଆଳତି ଦୃଶ୍ୟ ମଧ୍ୟ ଦର୍ଶନ କରୁଛେ। ମହାପ୍ରଭୁ ହେଉଛନ୍ତି ମଙ୍ଗଳ ଭବନ, ଅମଙ୍ଗଳ ହାରି, ଏବଂ କଥା ଆସେ ମହାପ୍ରଭୁ ସର୍ବମଙ୍ଗଳର ମଙ୍ଗଳ। ସେଥିପାଇଁ କୁହାଯାଏ ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ମହାପ୍ରଭୁ ହେ ଜଗଦୀଶ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳୟତନୋ ହରି ମାଧବ ମାଧବ ବାକ୍ୟମ। ବଡ଼ ସୁନ୍ଦର ଭାବରେ ଏଇ ଯୋଉ ଆଳତି ଆପଣ ଉର୍ଦ୍ଧ୍ୱ ଦେଶକୁ ଅଗ୍ନି ଶିଖା ଯିଏ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି ସୂର୍ଯ୍ୟଙ୍କ ଆଡ଼କୁ, ଆଉ ଯାହାକୁ ଗୁରୁ ଅଭିମୁଖୀ ପ୍ରାତଃ ସମୟର 3ଟା ବାଜି 57 ମିନିଟ୍ ସମୟର ପୁନଃ ପ୍ରସାରଣ ମାଧ୍ୟମରେ ଯେଉଁ ଆଳତିକି ଦର୍ଶନ କରୁଛନ୍ତି, ବାସ୍ତବରେ ମହାପ୍ରଭୁଙ୍କ ଆଳତି ସାରା ଜଗତକୁ ମଙ୍ଗଳ ପ୍ରଦାନ କରିଥାଏ। ତେଣୁ ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆଳତିରୁ ଯାହାକି ସମଗ୍ର ବିଶ୍ୱର ମଙ୍ଗଳ ଅନୁଚିନ୍ତା ଆରମ୍ଭ ହୋଇଥାଏ। ଯେହେତୁ ବିଶ୍ୱରେ ତିନି ରଙ୍ଗର, ତିନି ଗୁଣର, ତିନି ପ୍ରକାର ଭେଦର ଯେଉଁ ବିଶ୍ୱ ଦେବତା ଏବଂ ଗଣ ଦେବତା ଏବଂ ସମ୍ପ୍ରଦାୟ ମୁକ୍ତ ହୋଇଥିବାରୁ ସେଇ ହେଉଛନ୍ତି ଏକମାତ୍ର ଇଷ୍ଟ। ତେଣୁ ଅନ୍ୟମାନେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ପରିଚାର। ତେଣୁ ମହାପ୍ରଭୁଙ୍କୁ କୁହାଯାଏ ମଙ୍ଗଲେ ମଙ୍ଗଳାଧାରେ ମଙ୍ଗଲ୍ୟେ ମଙ୍ଗଳ ପ୍ରଦେ ମଙ୍ଗଳାର୍ଥେ ମଙ୍ଗଲେଶେ ମଙ୍ଗଳମ ଦେହି ମେ ଭବେ। କାରଣ ମହାପ୍ରଭୁ ସର୍ବମଙ୍ଗଳର ମଙ୍ଗଳ। ତେଣୁ ଏଇ ଯେଉଁ ମଙ୍ଗଳ ଆଳତି, ତାଙ୍କ ଆଳତି ସର୍ବପ୍ରଥମେ ସମସ୍ତଙ୍କର ଅବଦାନ ହେତୁ ଏଥିରେ ଜଗତ ଏବଂ ଜଗଦୀଶ ଉଭୟ ସମସ୍ତଙ୍କୁ ଭଲ ପାଆନ୍ତି। ଏଠି ଅନ୍ୟ ସମସ୍ତ ଦେବଦେବୀଙ୍କୁ ଆଳତି ପ୍ରଦାନ କରିବା କର୍ପୂର ଆଳତି। କର୍ପୂର ଆଳତି ପରେ ପୁଣି ଆପଣ ଦେଖିବେ ପଞ୍ଚଶିଖ ବା ପଞ୍ଚବତୀ ଆଳତି। ଅର୍ଥାତ୍ ଏଠି ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଆପଣ ଦେଖୁଛନ୍ତି, ସର୍ବପ୍ରଥମ ନୀତି ଦ୍ୱାରଫିଟା। ଦ୍ୱାରଫିଟା ନୀତି ସରିବା ପରେ ମହାପ୍ରଭୁଙ୍କର ଇଏ ଆଳତି ପୁନଃ ମଙ୍ଗଳ ଆଳତି। ଏବଂ ମଙ୍ଗଳ ଆଳତି ଆପଣ ଯେଉଁ ଦର୍ଶନ କରୁଛନ୍ତି ବିଳମ୍ବିତ ରାତ୍ରିରେ ମହାପ୍ରଭୁ 3ଟା 57ରେ, କାରଣ ପୌଷ ମାସରେ ସଅଳ ନୀତିକାନ୍ତି ଥିବାରୁ ଆପଣମାନେ ଅର୍ଦ୍ଧରାତ୍ରିରେ ଯାହା 3ଟା ସମୟରେ ଦ୍ୱାର ଫିଟିଥିଲା, ମଙ୍ଗଳ ଆଳତି 3ଟା 57ରେ ହେଇଥିଲା। ଯେଉଁମାନେ ଦର୍ଶନରୁ ବଞ୍ଚିତ ରହିଛନ୍ତି ସେମାନେ ପୁନଃ ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଏ ଆଳତିକୁ ଦର୍ଶନ କରୁଛନ୍ତି। ତେଣୁ ମଙ୍ଗଳ ଆଳତି ପୁନଃ ପ୍ରସାରଣରେ ଯାହା ଯିଏକି ଏଇ ଆଳତିକି ଗୋଟେ ଗୋଟେ କଥାରେ ଆସେ ଆରତି ବୋଲି କୁହାଯାଏ। ଆର୍ତି ଆର୍ତି ଭକ୍ତମାନେ ଆର୍ତ ସ୍ୱରରେ ମହାପ୍ରଭୁଙ୍କୁ ଡାକିଥାନ୍ତି। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଏହି ପରମ ପୁରୁଷଙ୍କ ମନରୁ ଯେ କି ଚନ୍ଦ୍ରମା ଏବଂ ଆଖିରୁ ସୂର୍ଯ୍ୟ ପ୍ରକଟ ହେଲେ, କାନରୁ ବାୟୁ ଏବଂ ପ୍ରାଣ ତଥା ମୁଖରୁ ଅଗ୍ନିଙ୍କର ଉତ୍ପତ୍ତି ହେଇଥିବା ଯୋଗୁଁ ସର୍ବପ୍ରଥମେ ଆପଣମାନେ ଦେଖୁଛନ୍ତି ଅଗ୍ନିଙ୍କର ସେବା। ଯେଉଁ ଅଗ୍ନି ସେବା କରୁଛନ୍ତି ମହାପ୍ରଭୁଙ୍କୁ ନିଜକୁ ଧନ୍ୟ ମନେ କରୁଛନ୍ତି। ସେଥିପାଇଁ କୁହାଯାଏ ଯଜ୍ନେନ ଯଜ୍ନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହନାକಂ ମହିମାନ ସଚନ୍ତ ୟତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଅର୍ଥ ଏ ଏକମାତ୍ର ଦେବତା ମାନେ ଯଜ୍ଞ ଦ୍ୱାରା ଯଜ୍ଞ ସ୍ୱରୂପ ପରମ ପୁରୁଷଙ୍କର ଯଜନ ବା ଆରାଧନା କଲେ ଏବଂ ଏଇ ଯଜ୍ଞରୁ ସର୍ବପ୍ରଥମେ ଧର୍ମ ପ୍ରକଟ ହେଲେ। ଆଉ ଏ ଧର୍ମଙ୍କ ଆଚରଣରୁ ଦେବତାମାନେ ମହାମହିମ ହେଇ ସ୍ୱର୍ଗଲୋକରେ ନିବାସ କଲେ, ଯେଉଁଠାରେ ପ୍ରାଚୀନ ସାଧ୍ୟ ଦେବତା ନିବାସ କରନ୍ତି। ଏଣୁ ଆମେ ସମସ୍ତେ ସର୍ବବ୍ୟାପୀ ଜଡ଼ ଚେତନାତ୍ମକ ରୂପ ସେଇ ବିରାଟ ପୁରୁଷଙ୍କ ଚରଣରେ ଆଶ୍ରୟ ନେଇକି ଆଜିର ଏ ଆଳତିରେ ଆମେ ମହାପ୍ରଭୁଙ୍କୁ ସ୍ତୁତି କରୁଛୁ। କେତେ ସୁନ୍ଦର ଦର୍ଶନ, ପ୍ରାତଃ ସମୟର ଦର୍ଶନ। ଆଉ ଏଠି ମଙ୍ଗଳ ଆଳତି, ଦ୍ୱାର ଫିଟା, ପଞ୍ଚବତୀ ଆଳତି, ପଞ୍ଚ ମହାଭୂତ ଆଳତିରେ ପଞ୍ଚ ମହାଭୂତ ନିହିତ। ତେଣୁକରି ପଞ୍ଚ ମହାଭୂତ ମାନେ ମହାପ୍ରଭୁଙ୍କର ସେବା କରିବାରେ ଲାଗିଛନ୍ତି। ସର୍ବପ୍ରଥମେ କିଏ ସେ ନା ସର୍ବପ୍ରଥମେ ଯିଏକି ଅଗ୍ନି। ଏଠି ଅଗ୍ନିଙ୍କ ଦର୍ଶନ ଆମେ ପାଉଛେ। ତେଣୁ ଅଗ୍ନିଙ୍କ ଦ୍ୱାରା ଆଉ ଗୋଟିଏ କଥା, ଆମର ସାଧାରଣ କଥା ହେଲା ଆମେ ଯିଏ ଶୋଇଥିବା ନିଦ୍ରାଭଙ୍ଗ, ମହାପ୍ରଭୁଙ୍କୁ ଉଠେଇବା। ସକାଳୁ ମହାପ୍ରଭୁ ଶୋଇଛନ୍ତି, ଆମେ ତାଙ୍କୁ ଉଠେଇବା। ଉଠେଇବାର ଦର୍ଶନ କ'ଣ? ଏପଟେ ଦେଖୁଛନ୍ତି ସେ ଆଳତି ସମସ୍ତଙ୍କ ଉଦ୍ଦେଶ୍ୟରେ। ଉଠେଇବାର ଦର୍ଶନ କ'ଣ ନା ଉଠିଲା ପରେ ମୁହଁ ଧୋଇବା। ତେଣୁ ଏଠି ଅଗ୍ନିରେ ଧୌତ। ଆପଣ ଦେଖିବେ ସ୍ନାନ 8 ପ୍ରକାର, 8 ପ୍ରକାର ସ୍ନାନ ଭିତରେ ସେଥିରେ ଗୋଟିଏ ସ୍ନାନ ଅଛି ଅଗ୍ନି ସ୍ନାନ। ଯେଉଁ ଅଗ୍ନି ସ୍ନାନ, ତେଣୁ ଏଠି ଅଗ୍ନିରେ ମୁଖ ଧୌତ କରୁଛନ୍ତି ମହାପ୍ରଭୁ। ବାସ୍ତବରେ ଇଏ ବଡ଼ ଆଶ୍ଚର୍ଯ୍ୟ। ଆପଣ କହିବେ ଆଜ୍ଞା ସ୍ନାନ ଅଗ୍ନିରେ କ'ଣ ସ୍ନାନ? ଅଗ୍ନିରେ କିଏ ସ୍ନାନ କରିଥିଲା? ନା, ଅଗ୍ନିରେ ସ୍ନାନ କରିଥିଲେ ବୋଇଲେ ବନେ ରଜକତ ନାହିଁ, ବନିରେ ଧୌତ ଯେନେ ମ୍ଳାନ ହୋଇ। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ ପୂଜା ପଣ୍ଡା ସାମନ୍ତ। ଇଏ 3:57 ରାତିରେ ମଙ୍ଗଳ ଆଳତି ମହାପ୍ରଭୁଙ୍କର ଏଠି ଆରମ୍ଭ ହୋଇଥିଲା। ତେଣୁ ଉଜ୍ଜଳ ଯେତେବେଳେ ପ୍ରଥମେ ପ୍ରାକ୍ତନ ପୁରାତନ ଯାହା ବୈଦିକ ଦେବନୀତି ଦେବରୀତିରେ ଯାହା ଥାଏ, ତେଣୁ ସେଠି ଅଗ୍ନି ସଂଯୋଗ କରି ସର୍ବପ୍ରଥମେ ଆଳତି କରିସାରିବା ପରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଉଦ୍ଭାସିତ ହେଲା। ଯାହା ପ୍ରାକୃତିକ ପର୍ଯ୍ୟାୟରେ ଯେତେବେଳେ ନୀତି ବଢ଼ିଲା, ତାପରେ କୃତ୍ରିମ ଆଲୋକର ଏଠି ଆମେ ଆଭାସ ପାଇଲେ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି କଳା କଞ୍ଜଦଳା ଅଞ୍ଜନ ମର୍କତ, କଳା କଞ୍ଜଦଳା ଅଞ୍ଜନ ମର୍କତ ହାତରେ ଆଡୁ। ଆହା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ବାଟ ମଙ୍ଗଳା। ଏପଟେ ଆମେ ବାଟ ମଙ୍ଗଳାଙ୍କ ଦୃଶ୍ୟ ମଧ୍ୟ ଦର୍ଶନ କଲେଣି। ଯେଉଁ ବାଟ ମଙ୍ଗଳାଙ୍କ ଆଜି ବକୁଳ ଲାଗି ଅମାବାସ୍ୟା, ଯେଉଁ ଅମାବାସ୍ୟାରେ ଆଜି ମାଙ୍କୁ ଆମେ ଦର୍ଶନ କରୁଛେ, ବଡ଼ ଅହୋଭାଗ୍ୟ ଆମର, ଆମେ ମାଙ୍କ ଦର୍ଶନ ପାଉଛେ ଏ ଅମାବାସ୍ୟା ଭଳି ଦିନରେ। ଏତେ ସୁନ୍ଦର ଦିନ ଆଜି, ଆଉ ଏ ସୁନ୍ଦର ଦିନରେ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ ମା ବାଟ ମଙ୍ଗଳାକୁ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ଗୋଟିଏ ପଟେ ପୁଷ୍ପ, ଗୋଟିଏ ଗୋଟିଏ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର। ଇଏ ସେ ଯେଉଁ ପୁଷ୍ପ, ଇଏ ସାମାନ୍ୟ ପୁଷ୍ପ ନୁହନ୍ତି, କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଜୟ ଜଗନ୍ନାଥ। ଆଜ୍ଞା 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 ଆଜ୍ଞା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଗୌରୀ ନାରାୟଣୀ, ଏଠି ଗୋଟିଏ କଥା ଆସିଛି, ଅମ୍ବିକା ରୂପରେ ବିଜୁଳି କନ୍ୟା ଯେତେବେଳେ ଶୂନ୍ୟ ତତ୍ତ୍ୱରେ ମିଳେଇ ଗଲେ, ସେତେବେଳେ ଶ୍ରୀ ଜଗନ୍ନାଥଙ୍କୁ କହିଲେ ଯେ କୃତ ବା କଳି ଯୁଗରେ ଏଇ ଯୋଉ କଥା ଆସେ କଂସର ମରଣ, ସେ କଥାକୁ ବଡ଼ ସୁନ୍ଦର ବର୍ଣ୍ଣନା କଲେ। ଏମନ୍ତେ କଂସର ମରଣ ହସି କହନ୍ତି ନାରାୟଣ। ଯାହା ଶ୍ରୀମଦ ଭାଗବତଙ୍କ ବର୍ଣ୍ଣନା ଅନୁସାରେ ଯେତେବେଳେ ମାଙ୍କ କଥା ଆସେ, ବିଜୁଳି କନ୍ୟାକୁ ଯୋଉ ବର ଦେଇଗଲେ, ସେ ବର କଥା ଯଦି ଦେଖିବେ, ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତಂ ସର୍ବକାମ ବରେଶ୍ୱରୀಂ ଧୂପୋପହାର ବଲ୍ଲିଭି ସର୍ବକାମ ବର ପ୍ରଦାମ ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣ ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଶାନି ଶାରଦେତ୍ୟମ୍ବିକେତି ଚ। ଘଣ୍ଟି ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ଏହାର କେତେ ସୁନ୍ଦର ଭାବରେ ବେଦବ୍ୟାସ ଯାହାକୁ କଲମ କରିଛନ୍ତି। ଆପଣ ଏଠି ଦେଖୁଛନ୍ତି କିଛି ପ୍ରସାଦ ପୁଷ୍ପମାଲ୍ୟ ଗ୍ରହଣ କରୁଛନ୍ତି ଭକ୍ତ। ଆଉ ଏଠି ମା ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତା। ମାଙ୍କୁ ଦେଖୁଛନ୍ତି, ବାପାଙ୍କୁ ଦେଖୁଛନ୍ତି। ଇଏ ଗୋଟେ ପୁଷ୍ପମାଲ୍ୟ ପ୍ରଦାନ ବା ମାନେ ପ୍ରାପ୍ତି ହେଲେ।
ଅର୍ଥ ଏଠି କ'ଣ କହିଲେ? ମାଙ୍କୁ ବିଭିନ୍ନ ସ୍ଥାନରେ ମଙ୍ଗଳା, ହିଙ୍ଗୁଳା, କମଳା, ଜାଗୁଳେଇ ବିଭିନ୍ନ ନାମରେ ମାଙ୍କୁ ଆମେ ଯୋଉଠି ଦେଖୁଛେ। ନମ ନମ ମାତ ମଙ୍ଗଳା ଜୟ ସିଂହ ବାହିନୀ, ଦୟା କର ଦୟା ମୟୀ ଗୋ ଘେନ ପଦେ ଦଇନି। ଅଶେଷ ମହିମା ତୋହର ଦେବଙ୍କୁ ଅଗୋଚର, ନାମ ବହି ଅଛୁ ଭବାନୀ ଦେଉ ଅଭୟ ବର। ମହାପ୍ରଭୁ ଯେତେବେଳେ କହିଲେ ସେତେବେଳେ କ'ଣ କହିଲେ? ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ମଞ୍ଚେ କହିଲେ ଏଠି ମର୍ତ୍ତ୍ୟମଣ୍ଡଳ, ତୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବୁ, ଜଗତରେ ବିଖ୍ୟାତ ହେବୁ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଅନେକ ତତେ ସମସ୍ତେ ପୂଜା କରିବେ ଏବଂ ବଳି ଭୋଜା ଇତ୍ୟାଦି ତତେ ଦେବେ। କିନ୍ତୁ ବଳି ଭୋଜା କହିଲେ ଏଠି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଇଏ ବଳି ଭୋଜା ଗୁଡ଼ିକ ସବୁ ମାନେ ଏଠି ପଶୁ ବଳି ନୁହେଁ, ଏଗୁଡ଼ିକ ସବୁ ପଶୁ ବଳି ନୁହେଁ। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ, ଚଣ୍ଡିକା କୁମୁଦା କଙ୍କାଳୀ, କନ୍ୟକା କୃଷ୍ଣା ଜୟ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ମାଲୋ, ସତରେ କି ସୁନ୍ଦର ଭାବମୟ ଦୃଷ୍ଟିରେ ତୁ ସନ୍ତାନକୁ ଚାହିଁଛୁ। ସତରେ ତ ସନ୍ତାନମାନଙ୍କର ଖୁସିରେ ତୁ କେତେ ଖୁସି। ତ୍ରିନୟନା ଏଠି ଉପରକୁ ଉପରକୁ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ। ଆମେ ଆଉ ଏପଟକୁ ଟିକେ ଯାଉନେ, କାରଣ ମା ବେଶୀ ପ୍ରଶସ୍ତି ତାର ଶୁଣିବାକୁ ଭଲ ପାଏନି। ମାକୁ ବେଶୀ ପ୍ରଶସ୍ତି ନା, ମା କ'ଣ କରେ? ମାର୍ଗ ଦେଖେଇ ଦିଏ। ଆଉ ତାପରେ କ'ଣ କହିଲେ? ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଇଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ତୁ ପ୍ରତି ଗ୍ରାମ ଗ୍ରାମରେ ସ୍ଥାନ ପାଇବୁ, ପୂଜିଲେ ପୁଣି ପ୍ରସନ୍ନ ହବୁ। ମା ପୂଜିବା ଆଉ ଯିଏ ଡାକିବା ନ ଡାକିବା, ତା ପାଖକୁ ଟିକେ ଚାଲି ଆସିବା, ତାକୁ ଟିକେ ହାତ ଯୋଡ଼ିଦେବା, ତାକୁ ଟିକେ ସ୍ତୁତି ସ୍ତବ କରିଦେବା, ଇଏ ଯାହା ବି ହେଲେ ତୁ କିନ୍ତୁ ପ୍ରସନ୍ନ ହବୁ। ଅନେକ ନାମ ତୋ ଜଗତେ, ଅନ୍ତ କରିବି ମୁହିଁ କେତେ। ତୋର ଅନେକ ନାମ ହବ। କ'ଣ ହେଲା? ମା ଏଠି ଫୁଲ ଆଣିକିରି ପ୍ରଦାନ କରୁଛନ୍ତି। ତୋର ଅନେକ ନାମ ହବ, ଆଉ ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ। ଆରେ ଇଏ ଚଙ୍ଗଡ଼ ଯିବାକୁ ରାଜି ନୁହଁ ରେ। ଆରେ ବଢ଼ିଆ କ୍ୟାପିଂ କରିକି ତାକୁ ରଖିଛନ୍ତି, ଶୀତ ଥଣ୍ଡା ଦିନ ଅଛି ନା, ତେଣୁ ଆଉ ଟିକେ ଆଡ଼େଇ ହେଇଯାଅ। ହଁ, ଟିକେ ମହାପ୍ରଭୁଙ୍କୁ ଦର୍ଶନ, ମାଙ୍କୁ ଦର୍ଶନ କର। ଆଉ ପ୍ରସାଦ ଏଠି ପାଇକି ପ୍ରସାଦ ପାଉଛନ୍ତି। ପୂଜା କରିବେ ସର୍ବଜନେ, ରାଜା ପରଜା ସ୍ଥାନେ ସ୍ଥାନେ, ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଏଠି ମାଙ୍କୁ ଯୋଉ ଆରାଧନା କରିବେ, ବିଭିନ୍ନ ପ୍ରକାର ପଞ୍ଚ ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ବିଭିନ୍ନ ପ୍ରକାର ଉପଚାରରେ ପୂଜା କଲେ ମଧ୍ୟ କୋଉଠି ବି ଯଦି ଉପଚାର ବିହୀନରେ ବି ପୂଜା ହୁଏ, ମା ମଧ୍ୟ ତାକୁ ବି ଗ୍ରହଣ କରେ। ଆପଣ ଦେଖିବେ ଖମ୍ବେଶ୍ୱରୀ ପୂଜା ଯେତେବେଳେ ଆସେ, ଖମ୍ବ ପୂଜା କଥା ଆସେ, ଖମ୍ବକୁ ପୂଜା କରିଥାନ୍ତି, ଖମ୍ବକୁ ଜଗନ୍ନାଥଙ୍କ ରୂପରେ ମଧ୍ୟ ପୂଜା କରିଥାନ୍ତି। ଯେତେବେଳେ ପଶ୍ଚିମ ଓଡ଼ିଶାର କଥାରେ ଆମ ଜାଣିଛନ୍ତି ଆପଣମାନେ, ଆଷାଢ଼ ମାସ କେ ଗୁଞ୍ଚା ରଥରେ ଗୁଞ୍ଚା ରଥ ଗୁଞ୍ଚା ରଥ, ରଥେ ବିଜେ କଲେ ଜଗତନାଥ, ଏ ଜଗତନାଥ, ଏ ଜଗତନାଥ। ଆଗେ ବଳଭଦ୍ର ମଧ୍ୟେ ଭବାନୀ, ଏ ମଧ୍ୟେ ଭବାନୀ, ଏ ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତି ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋ ଡାଲ ଖାଇରେ। ଏଇ ଯୋଉ ଡାଲ ଖାଇ କଥା ଆସେ, ଇଏ ସବୁ ମାଙ୍କର ଏସବୁ ଗୋଟିଏ କଥା ଏଠି ଆସେ। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏପଟେ ମାଙ୍କୁ। ତେଣୁ ମୌଳିକ କଥାବସ୍ତୁକୁ ଯଦି ଆପଣମାନେ ଆଲୋଚନା କରିବେ, କେଡ଼େ ବଡ଼ ତାଟ, ଏଥିରେ ଫୁଲ ଭୋଗ ଇତ୍ୟାଦି ସବୁ ସାମଗ୍ରୀ। ଏଠି ଫୁଲ ଯେତେ ଆସିଲା ବି ମାଙ୍କ ଦେହରେ ସବୁ ଅଳଙ୍କାର, ସାଧାରଣ ଫୁଲ ନୁହନ୍ତି। ତେଣୁ ଏଠି ଯଦି ମୌଳିକ କଥାବସ୍ତୁକୁ ଯିବେ, ତାହେଲେ ଏହାର ସାର ଗର୍ଭକ ତତ୍ତ୍ୱ ଏକଥା ଯେ ଭାରତର ହୃଦୟ ଜଗନ୍ନାଥଙ୍କ କ୍ଷେତ୍ରରୁ ମିଳିଥାଏ। ଆହା, କେଡ଼େ ସୁନ୍ଦର କେଶର ଧରେ ମନ୍ଦାର ମାଳିନୀ ମା ଆମର ମନ୍ଦାର ମାଳକୁ ଗେଣ୍ଡୁ ମାଳ ଧାରଣ କରିଛନ୍ତି, ପୁଣି ଏପଟେ ଧବଳ ମାଳ। ଆଜି ପୁଣି ଅମାବାସ୍ୟା, ବଉଳ ଅମାବାସ୍ୟା, ଆଜି ଆମ୍ବ ଗଛକୁ ପୂଜା, ଆଜି ଆମ୍ବ ଆମ୍ର ବୃକ୍ଷ ଯାହାକୁ ଯେଉଁ ଆମ୍ର ରସାଳ। ତେଣୁ ଆଜି ଆମେ ଦେଖୁଛେ ଏଠି ପିତା ଆଉ ମାତା ଉଭୟଙ୍କୁ, ଜଗତ ମାତାଙ୍କୁ ଦେଖୁଛେ, ଜଗନ୍ମାତା ଆଉ ଜଗନ୍ନାଥ, ଇଏ ଉଭୟଙ୍କ ଦର୍ଶନ ଆମେ ପାଉଛେ। ତେଣୁ ଏଠି ଖୁସି ଅଛନ୍ତି ଆଜି, ସାଆନ୍ତେ ଖୁସି ଅଛନ୍ତି। ପୂଜା ପଣ୍ଡା ମହୋଦୟ କେଡ଼େ ସୁନ୍ଦର ଭାବରେ ମନ ପ୍ରସନ୍ନ ରହିଛି। ତେଣୁ ଏଠି ଯଦି ଗୋଟିଏ କଥା ଦେଖିବେ, ଜଗଦୀଶଙ୍କ ନିର୍ଦ୍ଦେଶରେ ଜଗଦମ୍ବା ଏ ସଂସ୍କୃତି ସହିତ ଜୀବ, ଜଗତ, ଜଗଦମ୍ବା ଏବଂ ଜଗଦୀଶ, ଇଏ ଚାରି ତତ୍ତ୍ୱରେ ଚାରି ବର୍ଣ୍ଣ, ଚାରି ମୁକ୍ତି, ଚାରି ଭକ୍ତି, ଚାରି ସମ୍ପ୍ରଦାୟ, ଚାରି ଧାମ, ଏ ସବୁର ତତ୍ତ୍ୱ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଠାରୁ ହିଁ ମିଳେ। ତେଣୁକରି ଆମେ ଏପଟେ ଜଗନ୍ନାଥଙ୍କୁ ଦେଖୁଛେ, ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ଆଉ ଏପଟେ ବାଟ ମଙ୍ଗଳା ମାଙ୍କୁ ଆମେ ଦର୍ଶନ କରୁଛେ। ଦଉଛନ୍ତି ଦୀପଟିଏ ପ୍ରଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତଃ ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ ସୁଖଦମ। ମହାପ୍ରଭୁଙ୍କୁ ଶୁଭମ, ଯିଏ ସଦାବେଳ ପାଇଁ ଶୁଭ ପ୍ରଦାନ କରନ୍ତି, ଶୁଭକାରିଣୀ ମା କଲ୍ୟାଣକାରିଣୀ। ତେଣୁ ଯେଉଁ କଥାକୁ ଆପଣମାନେ ଦେଖିବେ, ସେଥିପାଇଁ ଶ୍ରୀକ୍ଷେତ୍ରର ଅଷ୍ଟ ଶକ୍ତି ଏବଂ ଶକ୍ତିର ଶକ୍ତି କେବଳ ଏକମାତ୍ର ହେଉଛନ୍ତି ଶକ୍ତିଙ୍କର ଶ୍ରୀ ଜଗନ୍ନାଥ। ତେଣୁକରି ଆମେ କ'ଣ କରୁଛେ ନା ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ସେପଟେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ନୀଳାଦ୍ରୟୋ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ। ଆଶ୍ଚର୍ଯ୍ୟର କଥା, ଏପଟେ ଆମେ ମଧ୍ୟ ଦର୍ଶନ କରୁଛେ ସିଂହ। ଏଠି ମା ସିଂହ ବାହିନୀ, ଏଠି ପାଖରେ ସିଂହ। ଇଏ ସିଂହ କେମିତି? ଇଏ ସିଂହ ବି ଘୋଡ଼ି ଗାଡ଼ି ହେଇକି ହୋଇଛି। ଅରେ ସିଂହ ଏ ପାଖରେ ଅଛି, ଆଉ ଯୋଉଠି ମା ପାଖରେ ଛୁଆ ରହିବ, ଆଉ କ'ଣ ମା ଘୋଡ଼ି ଗାଡ଼ି ହେଇକି ବସିବ, ତା ଛୁଆକୁ ଫୁଙ୍ଗୁଳା ଛାଡ଼ିଦେବ ନା କ'ଣ? ତା ଛୁଆକୁ ବି ସେ ଘୋଡ଼ି ଗାଡ଼ିକି ରଖିବ। ଦେଖୁଛନ୍ତି ତ ଆପଣ, ଦେଖିଲେ ନା ନାହିଁ? ତେଣୁ ମା ସିଂହାସନରେ ବିରାଜମାନ କରିଛନ୍ତି, ସେ ସିଂହକୁ ମଧ୍ୟ ତାକୁ ଘୋଡ଼େଇ ଗାଡ଼ିକି ତାର ରଖିଛନ୍ତି, ଯିଏକି ମାଙ୍କର ବାହନ। ତେଣୁ ନବକଳେବର, ନବଜନ୍ମର ନବ ସନ୍ଦେଶ ଆସୁଛି। ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ। ଅବଶ୍ୟ ଆମେ ଇଂରାଜୀ ନୂଆ ବର୍ଷକୁ ମାନେ ବହୁତ ଆଗ୍ରହ ଦେଉଛେ। ଆମର ଯାହାକି ଜାତୀୟ ନୂଆ ବର୍ଷ, ତାକୁ ଆମେ ଏତେ ପ୍ରାଧାନ୍ୟ ଦେଉନେ। କିନ୍ତୁ ବାସ୍ତବରେ ଇଂରାଜୀ ନୂଆ ବର୍ଷ ଅପେକ୍ଷା ଆମେ ଆମ ନିଜର ଓଡ଼ିଆ ଜାତିର ନବବର୍ଷକୁ ବିଶେଷ ପାଳନ କରିବା ଆବଶ୍ୟକ। କିନ୍ତୁ ଯାହା ବି ହଉ, ଇଏ ଆମୋଦ ପ୍ରମୋଦ, ସିଏ ପୂଜା ପାଠ, ଇଏ ପର୍ଯ୍ୟଟନରେ ଇଏ ଯେଉଁଟା ଯାଏ ଇଂରାଜୀ ନୂଆବର୍ଷ, ଆଉ ଆରଟି ଆମର ଯିଏ ତୀର୍ଥାଟନରେ ଯାଏ ନୂଆବର୍ଷ। ତେଣୁକରି ଏଇ ଯେଉଁ କଥା ଆସିଛି ଯେ ମା ମଙ୍ଗଳା କ'ଣ କରନ୍ତି ନା ଏଇ ଯେଉଁ ନବ ସନ୍ଦେଶ ହିଁ ମଙ୍ଗଳା ପ୍ରଦାନ କରିଥାନ୍ତି। ଅର୍ଥ ମହାଶକ୍ତିଙ୍କ ଆବିର୍ଭାବ ଏବଂ ତନ୍ତ୍ର ଶକ୍ତିଙ୍କ ନିର୍ଦ୍ଦେଶ ହିଁ ସେଠି ନିର୍ଦ୍ଦେଶରେ ହିଁ ନବକଳେବର ସମାପନ ହେଇଥାଏ। ତେଣୁ କର୍ତ୍ତା, କ୍ରିୟା, କାରଣ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ନିଜେ ହିଁ ଶକ୍ତି ରୂପରେ ନିଜ ଦାରୁର ସନ୍ଧାନ ନିଜ ମୁଖରେ ନିଜେ ହିଁ କରିଛନ୍ତି। ତେଣୁ ଆମେ ପୁଣି ଆସିଗଲେ ମାଙ୍କ ପାଖରୁ ବାପାଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ। ଜଗନ୍ନାଥ ଆମକୁ ପଠେଇଦେଲେ କାହା ପାଖକୁ ନା ଜଗନ୍ନାଥଙ୍କ ପାଖକୁ। ମା ସଦାବେଳେ କ'ଣ କରେ ନା ଗୁରୁ ଅଭିମୁଖୀ କରାଏ, କାରଣ ମାତା ଗୁରୁ ହେଲେ ମଧ୍ୟ ପିତା ଗୁରୁ। ସେଥିପାଇଁ କୁହାଯାଏ ଗୁରୁ ମାତା ଗୁରୁ ପିତା ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥ ମାତା ପିତା ଏଠି ଗୁରୁ ହିଁ ନିଜେ। ତେଣୁ ଏଠି ସବୁର ଗୁରୁ ମୂଳରେ କିଏ ସେ ନା ଏଠି ମହାପ୍ରଭୁ। ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ଆଜି ବକୁଳ ଅମାବାସ୍ୟା, ସାଗର ବିଜେ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆଜି ବକୁଳ ଅମାବାସ୍ୟା। ଏଇ ଯେଉଁ ବକୁଳ ଅମାବାସ୍ୟା, ଆମେ ଏ ବିଷୟରେ ଅବଗତ ତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି ଆଜିର ପଞ୍ଜିକାରେ। ଆଜି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶ୍ରୀମନ୍ଦିରରେ ବି ମହାପ୍ରଭୁ ବକୁଳ ଲାଗି ହେବେ, ଯାହାକୁ ବଉଳ ଅମାବାସ୍ୟା ଗାଁରେ ଗଣ୍ଡାରେ କୁହନ୍ତି। ଆଉ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବକୁଳ ଲାଗି, ପୁଣି ଯଜ୍ଞ ବରାହଙ୍କର ଆଜି ଜନ୍ମ। ଆଉ ସୋମବାର ହେଇଥିବାରୁ ସୋମବତୀ ଅମାବାସ୍ୟା ବୋଲି କୁହାଯାଏ। ସୋମ ମହତି ଏବଂ ଗୋ ସହସ୍ରୀ ଗଙ୍ଗା ସ୍ନାନ, ଆଜିର ଦିନ ଏତେ ମହାନତା ରହିଛି। ଭକ୍ତ ବର୍ତ୍ତମାନ ଦେଖନ୍ତୁ ସିଂହଦ୍ୱାର ସାମ୍ନାରେ, ଆମେ ପଳେଇ ଆସିଲେ ସିଂହଦ୍ୱାରକୁ। ତେଣୁ ଆଜି ତାରିଖ 30/12/2024, ଆଉ ରହିଲା ଗୋଟିଏ ଦିନ। କ'ଣ ଇଂରାଜୀ ନୂଆ ବର୍ଷ ପାଇଁ ମଝିରେ ଗୋଟିଏ ଦିନ ରହିଛି। ତେବେ ଆଜି ଅମାବାସ୍ୟା, ଆଉ ସୂର୍ଯ୍ୟ ଉଦୟ ଥିଲେ 6ଟା ବାଜି 24 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 31 ସେକେଣ୍ଡ। ଆଜି ଅମାବାସ୍ୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆଜି କୌଣସି ପ୍ରକାରେ ଆମିଷ ଗ୍ରହଣ ନିଷେଧ, ଆମିଷ ଭକ୍ଷଣ ତ ଦୂର କଥା। ତେବେ ଆସନ୍ତୁ ଆଜିର ଶୁଭ ବେଳା କ'ଣ ଅଛି ଜାଣିନେବା। ଆଜି ସୂର୍ଯ୍ୟ ଉଦୟ ଠାରୁ 8ଟା 2 ମଧ୍ୟରେ ଥିଲା ଶୁଭ ବେଳା ଏବଂ ପୁଣି 9ଟା ବାଜି 39 ମିନିଟ୍ ଠାରୁ 12ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି ରାତି 7ଟା ବାଜି 41 ମିନିଟ୍ ଠାରୁ 10ଟା ବାଜି 53 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁଣି 2ଟା ବାଜି 5 ମିନିଟ୍ ଠାରୁ 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା ଆଜି ଆଉ ନାହିଁ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସେବା ପୂଜାରେ ମନୋନିବେଶ କରିବେ। ଦିନଟି ସେବା ପୂଜାରେ ଆଜି ଅତିବାହିତ ହୋଇପାରେ। ବୃଷ ରାଶି ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ, ଚିନ୍ତା କରନ୍ତୁ ନାହିଁ, ନିଜର ଥିବା ଚିନ୍ତାକୁ ଚିନ୍ତାମଣିଙ୍କ ଉପରେ ଛାଡ଼ି ଦିଅନ୍ତୁ। ମିଥୁନ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି ଆଜି ଅନୁତାପରେ ଦିନଟି ଅତିବାହିତ କରିପାରନ୍ତି। ସିଂହ ରାଶି ପର ଚର୍ଚ୍ଚାରେ ଆଜି ହୁଏତ ମନ ଲାଗିପାରେ, ଟିକେ ସାବଧାନ ଆବଶ୍ୟକ ନାହିଁ। କନ୍ୟା ରାଶି ଆଜି ଭୃତ୍ୟ ହାନିର ଯୋଗ ଅଛି। ତୁଳା ରାଶି ସୁଖ ହାନିର ଯୋଗ ଅଛି। ଆଉ ବିଛା ରାଶି ଆଜି ପରାଧୀନତା ଅବଲମ୍ବନ କଲା ଭଳି ଲାଗିବ, ତେଣୁ ଆଜି ନିଜର ସ୍ୱାଧୀନତା ହୁଏତ ମିଳି ନପାରେ। ଧନୁରାଶି ଶ୍ରୀଚନ୍ଦ୍ର। ମକର ରାଶି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କୁମ୍ଭ ରାଶି ଆଜି ଦେହ କଷ୍ଟର ଯୋଗ ଅଛି। ମୀନ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେ ଏପଟେ କିନ୍ତୁ ମହାପ୍ରଭୁଙ୍କୁ ଦେଖୁଛେ, ଅମାବାସ୍ୟା ପୁଣି ସୋମବାର, ପୁଣି ଏପଟେ ଆମେ ମହାପ୍ରଭୁ ଶ୍ରୀ ଚକାନୟନକୁ ଦର୍ଶନ କରୁଛେ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନಂ ବର୍ହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାଂ ନୟନୋତ୍ଫଲାର୍ଚିତ ତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ପ୍ରସ୍ଫୁଟିତ ନୀଳ ପଦ୍ମ ସଦୃଶ ଯାହାଙ୍କର ଇଏ ମନୋହର କାନ୍ତି, ମନୋହର ଶରୀର ଆପଣ ଦର୍ଶନ କରୁଛନ୍ତି। ମୁଖମଣ୍ଡଳରେ ସୌନ୍ଦର୍ଯ୍ୟ ଚନ୍ଦ୍ର ତୁଲ୍ୟ, ମୟୂର ଚନ୍ଦ୍ରିକାର ମୁକୁଟ ଯାହାଙ୍କର ପ୍ରିୟ, ପୁଣି ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ଆଉ ଯିଏ ଅତ୍ୟନ୍ତ ତେଜସ୍ପ୍ରିୟ, ଯେ କୌସ୍ତୁଭ ମଣି ଧାରଣ କରନ୍ତି ଏବଂ ପୀତବସ୍ତ୍ର ପରିଧାନ କରନ୍ତି, ଗୋପ ସୁନ୍ଦରୀ ମାନଙ୍କର ନୟନାରବିନ୍ଦ ଯାହାଙ୍କର ଶ୍ରୀଅଙ୍ଗକୁ ସତତ ଅର୍ଚ୍ଚନା କରନ୍ତି, ଆଉ ଗୋରୁ ଏବଂ ଗୋପ କିଶୋରୀ ସଙ୍ଗ ମାନେ ଯାହାଙ୍କୁ ଘେରି ରହି ସଦାବେଳେ ଆରାଧନା କରନ୍ତି, ସେଇ ମହାପ୍ରଭୁଙ୍କୁ ପ୍ରାତଃ ସମୟରେ ବାରମ୍ବାର ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ ଦିନଟି ସେମାନଙ୍କ ପାଇଁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ, ଯେଉଁଠିକି ଆଜିର ଇଏ ଦିନ ବକୁଳ ଅମାବାସ୍ୟା, ପୌଷ ମାସର ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ବକୁଳ ଅମାବାସ୍ୟା ନୀତି ପାଳନ କରାଯାଏ।
ଆଳତି ଅବକାଶ ଯେତେବେଳେ ବଢ଼ିବ, ତାପରେ ବେଶ ହେବା ବେଳେ ଶ୍ରୀଜୀଉଙ୍କୁ ଖଣ୍ଡେ ଆଜ୍ଞାମାଳ ଲାଗି ହେବ। ମହାପ୍ରଭୁ ଆଜ୍ଞାମାଳ ପାଇ ତାଙ୍କୁ ଆଗ ଗୋଟେ ଅଧିକ ମାଳ ଲାଗି ହେବ। ବଲ୍ଲଭ ଶେଷ ହେଇ ସକାଳ ଧୂପ ଉଠିବା ସମୟରେ ରୋଷରୁ ବଉଳ ଗଇଁଠା ତାଟ ଛାମୁକୁ ଆସିବ। ବଉଳ ଗଇଁଠା ତାଟ। ଆଉ ବଉଳ କ'ଣ? ବଉଳ କିଏ ସେ ନା ଆମ୍ବ ଫୁଲ। ବଉଳ ହେଉଛି ଆମ୍ବ ଫୁଲ। ଆପଣ ଭଲ ଭାବରେ ଜାଣିଛନ୍ତି ଏ ଫୁଲ। ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ହଳଦିଆ ପୁଷ୍ପ ଯେଉଁ ଅଳଙ୍କାର ଆପଣ ଦେଖୁଛନ୍ତି, ଇଏ ହେଉଛି ଗେଣ୍ଡା। ଆକୁ ଗେଣ୍ଡୁ ଫୁଲ ବା ଗେଣ୍ଡା ବା ମଣ୍ଡା କହନ୍ତି। ଗେଣ୍ଡୁ ଫୁଲ ଆକୁ ମଣ୍ଡା କୁହାଯାଏ। ଇଏ ମଣ୍ଡା ଯେମିତି ମଣ୍ଡା ପିଠା ଭଳିଆ ଗୋଲ ଗୋଲ, ଇଏ ମଣ୍ଡା ମଣ୍ଡି ହେଇକି ଥାଏ ଚାରିପଟେ। ଗୋଟିଏ ଗୋଟେ ଗୋଟେ ଗେଣ୍ଡୁ ଫୁଲ ଧରିକି ଟିକେ ଟିକେ ଛିଣ୍ଡେଇକି ଆପଣ 10 ଜଣ ଦେବତାଙ୍କୁ ପୂଜା କରିଦେଇପାରିବେ ଏକମାତ୍ର, ଅନ୍ୟ ଫୁଲକୁ ଛିଣ୍ଡେଇକି ଦେଇପାରିବେନି। ତେଣୁ ଇଏ ମଣ୍ଡା ମଣ୍ଡି ହେଇକି ଥାଆନ୍ତି। ଗେଣ୍ଡୁ ଫୁଲକୁ ମଣ୍ଡା, କଦଳୀ ଫୁଲ ଦେଖିବେ ଚାଖେଣ୍ଡେ ଛାଡ଼ି କାଟିବ ଭଣ୍ଡା, ତେବେକେ ଦେଖିବ କଦଳୀ ପେଣ୍ଡା। କଦଳୀ ଫୁଲକୁ ଭଣ୍ଡା କୁହାଯାଏ। ତେଣୁ ଆଉ ଗୋଟିଏ କଥା କ'ଣ, ନଡ଼ିଆ ଫୁଲ ଦେଖିବେ ନଡ଼ିଆ ଚଅଁର ଧରିଲାଣି। ଚଅଁର ଧରିଲାଣି କହିଲେ କ'ଣ? ଫୁଲ ଫୁଟିଲାଣି। ନଡ଼ିଆ ଗଛରେ ଯେତେବେଳେ ଫୁଲ ଫୁଟେ ତାକୁ ଚଅଁର କୁହାଯାଏ। ତେଣୁ ନଡ଼ିଆ ଫୁଲକୁ ଚଅଁର। ଆଉ ଭଲ କଥାଟିଏ, ଆମ୍ବ ଫୁଲକୁ, ରସାଳ ଫୁଲକୁ କ'ଣ କୁହାଯାଏ ନା ବଉଳ। ବଉଳିବା, ଗଛ ବଉଳିବା। ତେଣୁକରି ଆଜି ବଉଳ ଅମାବାସ୍ୟା, ଯେଉଁ ବଉଳ ଗଇଁଠା ଲାଗିଥାଏ ମହାପ୍ରଭୁଙ୍କୁ ଏବଂ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ କ'ଣ କରନ୍ତି ନା ଭୋଗ ଲଗାନ୍ତି। ତାପରେ ଟେରା ଫିଟିକି ଯେତେବେଳେ ଆଳତି ବଢ଼ିବ, ତା ତାଟ ଭିତରେ ଥାଇକି ପୂଜା ପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ତାପରେ ମହାପ୍ରସାଦ କଢ଼ାଯାଇ ପାଣି ପଡ଼ିବା ପରେ ଦକ୍ଷିଣୀ ଘରୁ ନାରାୟଣକୁ ସିଂହାସନରେ ବିଜେ କରାଯାଏ। ଏବଂ ପୁଣି କ'ଣ ହୁଏ ନା ପୂଜା ପଣ୍ଡା ଶ୍ରୀଜୀଉଙ୍କ ଠାରୁ ଆଜ୍ଞାମାଳ ଆଣି ନାରାୟଣକୁ ଦିଅନ୍ତି ଏବଂ ନାରାୟଣ ପାଲିଙ୍କିରେ ବସି ସାଗର ବିଜେ କରିବେ। ଇଏ ନୀତି ରହିଛି ଆଜିର। ତେବେ ଏଠି ଗୋଟିଏ କଥା ଆସିଛି, ଆଜି ଯେଉଁ ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା, ପୌଷ ମାସ ଅମାବାସ୍ୟାକୁ ବଉଳ ଅମାବାସ୍ୟା ବୋଲି କୁହାଯାଏ। ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଅମାବାସ୍ୟା, ପୌଷ ଅମାବାସ୍ୟା ବଉଳ ଅମାବାସ୍ୟା, ଆଗକୁ ମାଘ ମାସ ଆସୁଛି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା। ତେଣୁ ବକୁଳ ବା ବଉଳକୁ ପୂଜା କରୁଥିବାରୁ ୟାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କହନ୍ତି। ତେବେ ଆମ୍ବ ବଉଳକୁ ପୂଜା କରାଯାଉଥିବାରୁ ଇଏ ହିନ୍ଦୁମାନଙ୍କର ଗୋଟିଏ ପର୍ବ ରୂପରେ ପାଳିତ ହୁଏ। ତେଣୁ ଆମ୍ବକୁ କୁହାଯାଏ ଦେବ ଫଳ, ରସାଳ। ରାମ କଥାକୁ ଆମ୍ବ ରସ ବୋଲି କୁହାଯାଏ। ରାମ କଥା ଆମ୍ବ ରସ, ଭାଗବତ କଥା ନଡ଼ିଆ ରସ। ତେଣୁ ଆମ୍ବ ଦେଶର ମାନେ ଆମ୍ବ କ'ଣ ନା ଆମ ଦେଶର ଗୋଟେ ପ୍ରଧାନ ସୁମିଷ୍ଟ ଫଳ। ଆମ୍ବ ବୃକ୍ଷ ଗୁଡ଼ିକ ପୌଷ ମାସରେ ମୁକୁଳିତ ହୋଇଥାନ୍ତି। ତେଣୁ ଆମ୍ବ ବଉଳ ସମୟଠାରୁ ପାଚିବା ପର୍ଯ୍ୟନ୍ତ ବହୁ କ୍ଷତିର ସମ୍ମୁଖୀନ ହୁଏ। ତେଣୁ କୁହୁଡ଼ିରେ ପୋଡ଼ିଯିବା। ଏବେ ଆଜି ସକାଳୁ ଶ୍ରୀମନ୍ଦିର ଚାରିପଟ ଶ୍ରୀମନ୍ଦିର ଦେଖାଯାଉନଥିଲା, ତା ଦେଖାଯାଉନଥିଲା କୁହୁଡ଼ି। ତେବେ କୁହୁଡ଼ି ହେଉଛି କାହାର ନା ବଉଳର ଶତ୍ରୁ, ଆମ୍ବ ବଉଳର, ଆମ୍ବ ଗଛର ଶତ୍ରୁ ହେଉଛି କୁହୁଡ଼ି। ସେ ବଉଳ ଗୁଡ଼ିକ ସବୁ ପୋଡ଼ିଯାଏ। ତେଣୁ କୁହୁଡ଼ିରେ ପୋଡ଼ିଯିବା ଠାରୁ ଆରମ୍ଭ କରି ବର୍ଷା, ପବନ, ତାପରେ ଅତ୍ୟଧିକ ଗ୍ରୀଷ୍ମ ତାପରେ ମଧ୍ୟ ଆମ୍ବ ଫଳ ଅକାଳରେ ଝଡ଼ି ପଡ଼େ। ଅଧିକ ଖରା ହେଲେ ଆମ୍ବ ଫଳ ଗୁଡ଼ିକ ଝଡ଼ି ପଡ଼ିବ। ଯେମିତି ତର୍ଜନୀ ଦେଖେଇଦେଲେ ପାଣି କଖାରୁ ଝଡ଼ି ପଡ଼ିବ, ସେମିତିକା ଅଧିକ ଖରା କୁହୁଡ଼ି ହେଲେ ଆମ୍ବ ବଉଳ ଗୁଡ଼ିକ ଝଡ଼ି ପଡ଼ନ୍ତି। ତେଣୁ ଇଏ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରୁ ଆମ୍ବକୁ ରକ୍ଷା କରିବା ପାଇଁ ବଉଳ ଲାଗି ବା ବକୁଳ ପୂଜା କରାଯାଉଥିବାର ବିଶ୍ୱାସ ରହିଛି। ଏଇ ପୂଜା ସାଧାରଣତଃ ଗୋଟିଏ କଥା ଆସେ, ଆମେ ଯାହାଠାରୁ ଉପକାର ପାଉ, ଆମେ ଭାରତୀୟ, ବିଶେଷ କରି ଆମେ ଉତ୍କଳୀୟ, ବିଶେଷ କରି ଶ୍ରୀକ୍ଷେତ୍ରବାସୀ, ତାକୁ ସେମାନେ ପୂଜା କରନ୍ତି। କାରଣ ଆପଣ ଦେଖନ୍ତୁ, ଇଏ ସାଧାରଣତଃ ଏ ଯେଉଁ ଆମ୍ବ ଗଛ, ଆମ୍ବ ଗଛକୁ ପୂଜା ନା ଆଉ କ'ଣ, ଇଏ ବୃକ୍ଷ ପୂଜା। ଆଉ ଆମ ମହାପ୍ରଭୁ ଦାରୁ ବ୍ରହ୍ମ, ଇଏ ବୃକ୍ଷରୁ ହିଁ ପ୍ରସ୍ତୁତ। ସେଥିପାଇଁ କୁହାଯାଏ ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ତେଣୁ ଏ ଉଦ୍ଦେଶ୍ୟରେ ଯଦି ଦେଖିବେ, ଘର ଏବଂ ଘରର ଦେବତା, ଅନ୍ୟାନ୍ୟ ଦେବଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ବକୁଳ ପର୍ବ ହେଉଛି ଆମର ଗୋଟେ ପାରିବାରିକ ପର୍ବ। ଏଥିପାଇଁ କୌଣସି ଓଷା ବ୍ରତ ପାଳନ କରାଯାଏ ନାହିଁ।
କିମ୍ବା କୌଣସି ଯାତ୍ରା ବା ମେଳା ମଧ୍ୟ ଅନୁଷ୍ଠିତ ହୁଏ ନାହିଁ। କେବଳ ପିଠାପଣା କରିକି ଆମ୍ବ ବୃକ୍ଷକୁ ଏବଂ ଦେବଦେବୀମାନଙ୍କୁ ପୂଜା କରାଯାଏ। ତେବେ ପୂଜା ପାଇଁ କ'ଣ ହୁଏ ନା କ୍ଷୀରି ଖେଚେଡ଼ି ବ୍ୟତୀତ ସବୁଠାରୁ ଆକର୍ଷଣ ଥାଏ କ'ଣ ନା ମଣ୍ଡା ପିଠା। ଏ ମଣ୍ଡା ପିଠାଟି ପୂଜାର ହେଉଛି ପ୍ରଧାନ ସାମଗ୍ରୀ। ତେବେ ଏ ପିଠା ଖାଇବା ପାଇଁ ଅତି ସୁମିଷ୍ଟ ଭୋଗ ସାମଗ୍ରୀ ସହିତ ପରିବାରର ମୁଖ୍ୟ ବ୍ୟକ୍ତି ନିଜର ବାଡ଼ି ବଗିଚାରେ ଥିବା ଆମ୍ବ ଗଛ ନିକଟକୁ ଯାଇ ଆମ୍ବ ଗଛକୁ ନୂଆ ବସ୍ତ୍ର ପିନ୍ଧେଇ ଫୁଲ ଏବଂ ଚନ୍ଦନ ଲଗେଇ ଦିଅନ୍ତି ଆମ୍ବ ଗଛକୁ। ଆଉ ଆମ୍ବ ଗଛର ମୂଳକୁ ପରିଷ୍କାର କରି ସେଠି ମୁରୁଜ ବା ଚିତା ପକାନ୍ତି। ଆଉ ଚିତା କୋଠରୀରେ ଯେମିତି ଭୋଗ ସାମଗ୍ରୀ ରଖିକି ପୂଜା କରିକି ଆସନ୍ତି। ତେଣୁ ପୂଜା ପାଇଁ ସ୍ୱତନ୍ତ୍ର ପୂଜାରୀ ବା ପୁରୋହିତଙ୍କର ଆବଶ୍ୟକ ପଡ଼େ ନାହିଁ। ପରିବାର ଲୋକମାନେ ବି ମଧ୍ୟ ନିଜ ନିଜର ପୂଜା କରିଥାନ୍ତି। ତେଣୁ ଇଏ ହେଉଛି କ'ଣ ନା ଏଇ ଯେଉଁ ବକୁଳ ଅମାବାସ୍ୟା ବା ଆଜିର ଗୋଟେ। ଆହୁରି ଗୋଟିଏ କଥାରେ ଆପଣ ଦେଖିବେ, ଭଲ କଥା ଆସେ, ଆମ ପର୍ବପର୍ବାଣୀ 108 ପର୍ବ, ମାନେ ଏଠି ପର୍ବପର୍ବାଣୀ ରହୁଛି ଭାରତୀୟ ଦର୍ଶନରେ, ବିଶେଷ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ଇଏ ସବୁ ଭିତରେ ଏଠି ମହାପ୍ରଭୁଙ୍କର ବଉଳ ଅମାବାସ୍ୟା ଏକ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ପର୍ବ। ଯେମିତି ଧର୍ମ ଭାବନାରେ ଆମ୍ବ ଡାଳର ଗୁରୁତ୍ୱ ବେଶୀ ଥାଏ। ଦେଖିବେ, କୌଣସି ଶୁଭ କାମ କଲେ ଆମେ ଆହା କ'ଣ ସତରେ ମହାପ୍ରଭୁ ଚକା ଚକା ଆଖି ଚକା ନୟନ, ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ। ଆମ ମହାପ୍ରଭୁ ସତରେ ଅଗତିର ଗତି, ତାଙ୍କୁ ଅଗତିର ଗତି ବୋଲି କୁହାଯାଏ। ଆଉ ଦିନ ଦୁଃଖୀର ସେ ଦୁଃଖ ନାଶନ ମହାପ୍ରଭୁ। ସେଥିପାଇଁ ଭକ୍ତ ତ କେତେ ପ୍ରକାର କୁହନ୍ତି, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ମୁଁ ଦିନେ ସୁଖ ପାଉନି, ତମେ କିନ୍ତୁ ତମ ନାଁ ଦୁଃଖ ନାଶନ। ହଁ ହେ ପ୍ରଭୁ, ଧନ୍ୟ ତମ ମହିମା, ଧନ୍ୟ ତମକୁ କହିବ। କାହିଁ କହିଲ? ତମେ ତ ବସି ଯାଇଛ ଏଠି ଶୀତରେ ଘୋଡ଼ି ଗାଡ଼ି ହେଇକିରି ଖାଇ ପିଇକି, କିନ୍ତୁ ମୁଁ ଯୋଉ ଦୁଃଖ ପାଉଛି ତମେ ଦୁଃଖ ନାଶନ, ଆଉ କ'ଣ ତମ ନାଁ ଦୁଃଖ ନାଶନ ହେଲା? ବେଳେବେଳେ ଭକ୍ତ ଏଇଭଳି ଅନେକ ଗୁଡ଼ିଏ କଥା କହିଥାନ୍ତି। ତେଣୁ ଏଇ ଯେଉଁ ଆମ୍ବ ଡାଳ, ଯେମିତି ଗୋଟେ କଥା ଆସେ, ଫଳମାନଙ୍କର ରାଜା ହେଉଛି ଆମ୍ବ। ଆପଣ ଯେତେ ଫଳ ଦେଖିବେ, ଯେତେ ଫଳ ଆପଣ କହିବେ ଏଡ଼େ ଏଡ଼େ ପଣସ ଅଛି, କିନ୍ତୁ ପଣସ ରାଜା ନୁହଁ, ବଡ଼ ହେଇଗଲେ ରାଜା ହୁଅନ୍ତିନି। ଆମ୍ବ ହେଉଛି ଫଳମାନଙ୍କର ରାଜା। ତେଣୁ ମନ୍ଦିର, ପର୍ବପର୍ବାଣୀ ସ୍ଥାନ, ଓଷା ବ୍ରତ, ଯାନି ଯାତ୍ରା ମାନଙ୍କରେ ଆମ୍ବ ଡାଳ ପବିତ୍ରତାର ବାତାବରଣ ସୃଷ୍ଟି କରିଥାଏ। କୌଣସି ଗୋଟେ ଶୁଭ କାର୍ଯ୍ୟ ହେଲା, ଆମେ କଳସୀ ଉପରେ ଆମ୍ବ ଡାଳଟିଏ ପକେଇ ଦିଏ। ଏମିତି ପାଲାକାର ମାନେ ସବୁ ବଢ଼ିଆ, ସେତେବେଳେ ସବୁ ପିଲାବେଳେ ଭଲ ଆମକୁ ସବୁ ପାଲାଙ୍କର ଡାହାଣ ପାଳିଆ ବା ଶିରିପାଳିଆ ଯାହାକୁ କହନ୍ତି, ଯିଏ ସବୁ ବଢ଼ିଆ ବଢ଼ିଆ ମଝିରେ ଗୋଟେ ଗୋଟେ ଚୁଟକୁଳା କହନ୍ତି, ଆମର ଭଲ ମନେ ପଡ଼ିଯାଏ। କଳସୀ ଉପରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆରେ ଆମ୍ବ ଡାଳିଆ, ସେ ଆମ୍ବ ଡାଳିଆ ଗୋରୀ କନିଆକୁ ବର କାଳିଆରେ ବର କାଳିଆରେ ବର କାଳିଆ। ଆଉ ସତ କଥା ନୁହଁ, ଆମ ମା ମହାଲକ୍ଷ୍ମୀ ସାନ୍ତାଣୀ କେଡ଼େ ସୁନ୍ଦର, ଆମ ମା ମହାପ୍ରଭୁ, ଆମ ବାପାଟା ସୁଧୁ କାଳିଆଟା। ତ୍ରିମୁଣ୍ଡିରେ ଏଡ଼େ ବଡ଼ ମୁଣ୍ଡ ଯେ ତା ପାଇଁ ଟୋପି ନାହିଁ କି ତା ପାଇଁ କି ମୁକୁଟ ନାହିଁ, ସେ ସବୁ ଟାଇଆ ଗୋଟେ ଗୋଟେ ଏଡ଼େ ବଡ଼ ଟାଇଆ ଲଗେଇକି ଯାଉଛି ଆମ ମହାପ୍ରଭୁ। ହଉ, ତେବେ ଏଇ ଯେଉଁ ଆମ୍ବ ଡାଳଟି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମ୍ବ ଡାଳରେ ତୋରଣ, ଆମ୍ବ ଡାଳ ପୂର୍ଣ୍ଣକୁମ୍ଭ ଉପରେ ଆମ୍ବ ଡାଳ, ତେଣୁ ଶୁଭର ପ୍ରତୀକ। ଆଉ ବିଶେଷ କରି କାର୍ତ୍ତିକ ମାସରେ ମା ମାନେ ଆମ୍ବ ଡାଳରେ ଆମ୍ବ ପତ୍ରରେ ଦାନ୍ତ ଘଷନ୍ତି, ଆମ୍ବ ପତ୍ରରେ। ଆଉ ଆମ୍ବ ଆପଣ ଦେଖୁଛେ, ଏଇ ମାଆକୁ ଦେଖିଲେ କହିବାରୁ ମା ଏଠି କହିଲେ କ'ଣ ମୋ ନାଁରେ କହୁଛୁ କିରେ, ତୁ କ'ଣ ମୋ ନାଁରେ କହୁଛୁ, ବାପାଙ୍କ ନାଁରେ କହୁଛୁ? ନାଇଁ ଲୋ ମା, ମୁଁ ତ ନାଇଁ, ମୋ ମାଟା କେଡ଼େ ଭଲ, ମୋ ମା ଭଳିଆ କିଏ ହବ ସତରେ ଲୋ ମା, ତୋ ଭଳିଆ ମୋ ମା ସବୁଠୁ ସୁନ୍ଦର। ଯେତେ ହଉ ହଉ ଏତେ ଏତେ ମସ୍କା ମାନେ ଦଉନ ଦଉନ ଦଉ ରଖି ବାନ୍ଧିକି ରଖିଛୁ ବା ସେଠି, ତୁ ନେଲୁ, ତୁ ଯା ନେଇକି ପଳା ସେଠୁ ଯା, ଆଉ ଗଲା ସଇଲା କାମ, ମାରିଲେ ଡିଆଁ। ଇଏ ହେଉଛି ସେ ମା ବାସ୍ତବରେ। ତେଣୁ ଏଠି ଗୋଟେ କଥା ଆସିବ, ଆପଣମାନେ ଦେଖିବେ ଆମ୍ବ ଗୋଟିଏ ଏମିତି ଗଛ, ତାକୁ ଦେବବୃକ୍ଷ ମଧ୍ୟ କୁହାଯାଏ। ଆଉ ଆମ୍ବ କାଠକୁ ଜାଳନ୍ତିନି। ଆଉ ଯଦି ଆମର ଏଇ ଯେଉଁ ସବୁ ହୋମ, ସେଥିପାଇଁ ଆମ୍ବ କାଠର ଆବଶ୍ୟକ ହେଇଥାଏ ହୋମ କରିବାକୁ, ଯଜ୍ଞାଦି କର୍ମ କରିବା ପାଇଁ। ତେଣୁ ଯେତେବେଳେ ଆମ୍ବ ଗଛରେ ଫଳେ ଫାଲ୍ଗୁନ ମାସରେ ପ୍ରଥମେ ଶ୍ରୀମନ୍ଦିରରେ ପୂଜା କରାଯାଏ ବା ନିକଟସ୍ଥ ଦେବଦେବୀଙ୍କୁ ଫଳ ଆଣିକି ଅର୍ପଣ କରାଯାଇଥାଏ ଓଡ଼ିଆମାନେ। ଆଉ ଫଳ ଡାଳ ଭଳି ଫୁଲ ଯାହାରକୁ ବଉଳ ବୋଲି କୁହାଯାଏ, ସିଏ କ'ଣ ପବିତ୍ର ଏବଂ ଦେବତାଙ୍କ ପାଖରେ ଲୋକାର୍ପିତ ହୋଇଥାଏ। ତେଣୁ ଆଜି ବଉଳ ଅମାବାସ୍ୟା, ପୌଷ ମାସ ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କହିବା। ଆମ୍ବ ଗଛରେ ବଉଳ ଫୁଲ ଫୁଟିଥାଏ ସତ, କିନ୍ତୁ ଗୋଟିଏ ଗୋଟିଏ ଗଛରେ ପ୍ରଚୁର ବଉଳ ରହିଥାଏ। ଦୂରରୁ ଦେଖିଲା ଭାରି ବାସ୍ନା ହେଇଥାଏ। ଆଉ ଯେଉଁ କନ୍ଦର୍ପର ପଞ୍ଚସର ଭିତରୁ ଇଏ ବଉଳ, ଯେଉଁ ପଞ୍ଚସର ପଞ୍ଚପୁଷ୍ପ ସର, ତାର ପଞ୍ଚପୁଷ୍ପ ଭିତରୁ ବଉଳଟି ଅନ୍ୟତମ। ତେଣୁକରି ଏଠି ୟାକୁ ନେଇକି ମଧ୍ୟ ଲୋକ କଥା ଗୋଟେ ରହିଛି, ଆପଣ ଦେଖିବେ, ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି ଅଧା ସତ ଅଧା ମିଞ୍ଜି। ଆମ୍ବ ବଉଳକୁ ଜ୍ୟୋତିଷଙ୍କ ପାଞ୍ଜି ସହିତ ତୁଳନା କରାଯାଇଛି ବା ଜ୍ୟୋତିଷଙ୍କ ଗଣନା ସହିତ। କାହିଁକି ଯେତେ ପରିମାଣରେ ବଉଳ ଆସିଥାଏ ସେତିକି ପରିମାଣରେ ରହେ ନାହିଁ। ଆଉ ଜ୍ୟୋତିଷ ଶାସ୍ତ୍ର ଭିତରେ ଯେଉଁମାନେ ଗଣନା କରିକି ଜ୍ୟୋତିଷମାନେ କହନ୍ତି, ସମସ୍ତଙ୍କ କଥା ସତ ହୁଏ ନାହିଁ, ସବୁ ସତ ହୁଏନି, ସମସ୍ତଙ୍କ କଥା ସତ ନୁହେଁ, ସତ ଅଛି କିନ୍ତୁ ସମସ୍ତଙ୍କର ସବୁ କଥା ସତ ହୁଏ ନାହିଁ। ଆମ୍ବ ବଉଳ ସହିତ ତାର ସାମଞ୍ଜସ୍ୟ ରହିଛି। ତେଣୁ 1805 ମସିହାରେ ତତ୍କାଳୀନ ପୁରୀ କଲେକ୍ଟର ଜି ଗ୍ରୋମ ପୁରୀ ଶ୍ରୀମନ୍ଦିର ପାଇଁ କେତେକ ପର୍ବପର୍ବାଣୀ ସ୍ଥିରୀକୃତ କଲେ। ଇଏ 1805 ମସିହାର କଥା। ସେଥିମଧ୍ୟରେ 33ଟି ଯାତ୍ରା ସହିତ ଦୀପାବଳି, ପ୍ରଥମାଷ୍ଟମୀ, ଶୀତଳ ଷଷ୍ଠୀ, ବକୁଳ ଅମାବାସ୍ୟା ପ୍ରଭୃତିକୁ ତାଲିକାଭୁକ୍ତ କରାଯାଇଥିଲା। ତାପରେ ଶହ ଶହ ବର୍ଷ ଧରି ଶ୍ରୀମନ୍ଦିରରେ, ଶହ ଶହ ବର୍ଷ ଧରିକି ଶ୍ରୀମନ୍ଦିରରେ ଏ ଯେଉଁ ବଉଳ ପୂଜା ବିଧି ଚଳି ଆସୁଛି। ଆଉ ପୁରପଲ୍ଲୀ ଗାଁ ଗଣ୍ଡାରେ ଏ ପୂଜା ପର୍ବକୁ ମଧ୍ୟ ପାଳନ କରୁଛନ୍ତି। ତେଣୁ କୌଣସି ନିର୍ଦ୍ଦିଷ୍ଟ ଦେବଦେବୀଙ୍କୁ ଏ ଦିନରେ ପୂଜା ଉପାସନା କରାଯାଏ ନାହିଁ। ତେବେ ଜଗନ୍ନାଥଙ୍କ ନିକଟରେ ବଉଳ ଗଇଁଠା ଅର୍ପଣ କରାଯାଇ ପୂଜା କରାଯାଏ। ତେଣୁ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ସକାଳ ଧୂପରେ ତାଟରେ ବଉଳ ଗଇଁଠା ରଖିକି ନୈବେଦ୍ୟ ରୂପରେ ଅର୍ପଣ କରାଯାଏ। ଆଜି ଯାହା ତାର ନୀତି। ତେଣୁ ସେବକ ପଣ୍ଡାମାନେ ସକାଳ ଧୂପରେ ଅନ୍ୟାନ୍ୟ ନୈବେଦ୍ୟ ସହିତ ଷଡ଼ ଉପଚାର ସହକାରେ ଯେମିତି ପୂଜା ଆରାଧନା କରନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଗଇଁଠା ପିଠା ସହିତ ଆମ୍ବ ବଉଳର ଭୋଗ ଅର୍ପଣ। ବାମଦେବ ସଂହିତାରେ ପରିଷ୍କାର ଭାବରେ ବଡ଼ ସୁନ୍ଦର କଥା ଲେଖା ଅଛି। ପୌଷ ପୌଷେ ମାସି ଦର୍ଶକେ ବା ପ୍ରାତଃ କାଲାର୍ଚନେ ପ୍ରିୟେ ଲାଙ୍ଗଲି ଖଣ୍ଡୟୁକ୍ତାଶ୍ଚ ପୂପାଂଶ୍ଚ ବର୍ତ୍ତୁଲାଂଶ୍ଚ ହି ପୂଜା କାଲେ ପିତାନ୍ ଦଦ୍ୟାତ୍ ତଥା ଚ୍ୟୁତାଙ୍କୁରୈः ସହ ତତୋ ବନ୍ଦାପନାं କୁର୍ୟାତ୍ ଯେ ପଶ୍ୟନ୍ତି ନରୋତ୍ତମଃ ତେ ଗଚ୍ଛନ୍ତି ହରେଃ ସ୍ଥାନಂ ଯୋଗିନାମପି ଦୁର୍ଲଭମ୍। ଦୁଇ ବେତ ଦେଖୁଛନ୍ତି, ପ୍ରତିଆରି ସେବକଙ୍କ ହାତରେ ଯୋଡ଼ିଏ ବେତ, ଯୋଡ଼ିଏ ବେତ। ଏ ବେତକୁ ସାବଧାନ, ସେ ପିଲାମାନେ ଯେଉଁ ଦୁଷ୍ଟାମି କରନ୍ତି, ସାରେ କହନ୍ତି ଦେଖୁଛୁ ଏଠି ଥୁଆ ହେଇଛି, ସେ କେତେବେଳେ ଉଠି ଆସିବ ବ୍ୟବସ୍ଥା। ତେଣୁ ମହାପ୍ରଭୁଙ୍କର ଏଠି ବେତ ଆଶୀର୍ବାଦ ଦେବାକୁ ଅଛି। ଆଉ ଦୁଷ୍ଟମାନେ ଯିଏ ଆସିବେ କହିବେ ଦେଖୁଛୁ ଏଇଠି ଧରିଛି, ଧରିକି ଠିଆ ହେଇଛି ବେତ। ଅର୍ଥ ଏଇ ଯେଉଁ ବେତ ପ୍ରତିଆରି ସେବକ ଧରିଛନ୍ତି, ମହାପ୍ରଭୁ ଧରେଇ ଦେଇଛନ୍ତି। ଆଉ ଯେଉଁ ବେତକୁ ଧରେଇ ଦେଇଛନ୍ତି ଭକ୍ତ ମାନେ ତ ଆନନ୍ଦ ପାଆନ୍ତି, କିନ୍ତୁ ଯେଉଁମାନେ ଦୁଷ୍ଟ ସେମାନଙ୍କ ମନରେ ଭୟ ଆସିଯାଏ। ଆଉ ସେ ଭୟରୁ ପୁଣି କ'ଣ ହୁଏ ନା ନାଇଁ ନାଇଁ କାଳେ ମାଡ଼ ଖାଇବାକୁ ପଡ଼ିବ, ଚାଲ ସିଧା ପଳେଇବା, ଭୟରୁ ଭକ୍ତି ଆସିଯାଏ। ଆଉ ଧୀରେ ଧୀରେ ସେ ଭୟରୁ ଭକ୍ତି, ଭକ୍ତି ପ୍ରୀତି, ପ୍ରୀତିରୁ ସେ ଆହୁରି ଆଗକୁ ମହାପ୍ରଭୁଙ୍କର ସମ୍ପ୍ରୀତି ପ୍ରାପ୍ତି ହେଇଥାଏ। ତେଣୁ ଏଠି କଥାଟି କ'ଣ ଦେଖନ୍ତୁ, ଅମାବାସ୍ୟା ଦିନ ବକୁଳ ଲାଗି ପରେ ବନ୍ଦାପନାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ବୈକୁଣ୍ଠକୁ ଗମନ କରନ୍ତି ବୋଲି ବିଶ୍ୱାସ ରହିଛି। ତେ ଗଚ୍ଛନ୍ତି ହରେଃ ସ୍ନାନମ୍, ହରେଃ ସ୍ଥାନମ୍। ତେଣୁ ବକୁଳ ଅମାବାସ୍ୟା ପାଳନର ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ହେଲା, ବଉଳ କ'ଣ କରେ ନା ପରିବେଶ ସୁରକ୍ଷା ଏବଂ ପ୍ରକୃତି ପାଇଁ ଗୋଟିଏ ଅନବଦ୍ୟ ଅବଦାନ। ଓଡ଼ିଆମାନଙ୍କୁ ୟା ପ୍ରକୃତି ପ୍ରାଣତାର ମନ୍ତ୍ରରେ ଉଦ୍ବୁଦ୍ଧ କରିଥାଏ। ବସନ୍ତ ଋତୁର ଆଗମନ ଘଟିଥାଏ, ବସନ୍ତ ଋତୁର ସନ୍ଦେଶ ଦେଇଥାଏ। ଆଉ ଏ ସମୟରେ ତାପରେ ବଉଳର ବାସନାଟି ଜନସମାଜକୁ ବା ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ। ବଉଳର ଫୁଲର ବାସ୍ନା, ଯାହାକୁ ଆପଣ ଦେଖିବେ ମାନେ କନ୍ଦର୍ପର କାମସର, ଏଠି କାମ ଉଦ୍ଦୀପନା କରିଥାଏ। ତାପରେ ବସନ୍ତର ଯେଉଁ ଆଗମନ ବଇଁଶୀ ସେ ବଜେଇଥାଏ, ଯିଏକି ମନ ମନ୍ତ୍ରମୁଗ୍ଧ କରିକି ବଉଳ। ତେଣୁ ଇଏ ସୁବାସିତ ବଉଳ ଦିନେ ରସାଳ ଫଳ ସୃଷ୍ଟି କରିବ। ଲୋକମାନେ ଭାବିଥାନ୍ତି ଏଇ ଯେଉଁ ବଉଳ ଏସବୁ ଟିକେ ଟିକେ ହେଲା ପରେ କ'ଣ ନା ଚଣା ଧରିଲାଣି। ଚଣା ଏମିତି ଗୋଟିଏ ଫୁଲରେ ଅନେକ ଫଳ ହେବା କେବଳ ବଉଳ ଠାରୁ ଶିଖନ୍ତୁ, ଆମ୍ବ ଗଛରୁ। ଆଉ ବକଳ ଭେଦ କରି ଆସୁଥିବାରୁ ଆମ୍ବ ଗଛର ତାର ନାମ ବକୁଳ। ତେଣୁ ଏ ଭାବନାରେ ସାଧାରଣତଃ ଲୋକମାନେ ମସଗୁଲ ହୋଇପଡ଼ନ୍ତି ଯେ ଦିନେ ଏ ବାସ୍ନା ଯେଉଁ ହେଉଛି ଏ ରସାଳ ଫଳ ସୃଷ୍ଟି କରିବ। ତେଣୁ ପୌଷ ଅମାବାସ୍ୟା ଦିନ ନାରୀମାନେ ପବିତ୍ର ମନରେ ଇଏ ପୂଜା କରନ୍ତି। ଆଉ ଘରେ ଘରେ ଗଇଁଠାର ମହକ, ମଣ୍ଡା ପିଠାର ମହକ, ଓଡ଼ିଆ ଘରର ପିଠାପଣା ଆଉ ଗୁଡ଼ ଗଇଁଠା, ଗୁଡ଼ ଚିନି ଗଇଁଠା କେହି କେହି କରିଥାନ୍ତି, କିନ୍ତୁ ଦେବ ଉପଯୋଗୀରେ ଆପଣ ଆଦୌ ଲଗାନ୍ତୁନି, ଚିନି ବ୍ୟବହାର କରନ୍ତୁନି। ତାପରେ ଏଇ ଯେଉଁ ଯିଏ ଖାଇଛି ସିଏ ଜାଣିଛି। ତେଣୁ ଅନେକ ଘରେ କ୍ଷୀରି, ଖେଚେଡ଼ି, ପିଠାପଣାର ଆୟୋଜନ ହୋଇଥାଏ। ଆଉ ଏସବୁରେ ବଉଳ ପକାଯାଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଆବାହନ କରାଯାଏ। ଏ ଆଜିର ନୀତି। ତେଣୁ ଏ ପୂଜା ପାଇଁ ବ୍ରାହ୍ମଣ ପୂଜା ପାଠ ବା କୌଣସି ସାମଗ୍ରୀ ଦରକାର ନଥିଲେ ମଧ୍ୟ ଏହା ଯେ କେବଳ ପବିତ୍ର ପର୍ବ, ଏଥିରେ ସନ୍ଦେହ ନାହିଁ। ପବିତ୍ରଜନକ ପର୍ବ ଇଏ ବଉଳ ଅମାବାସ୍ୟା। ତେଣୁ ଆଉ ଗୋଟେ କଥା, ଏଇଠୁ ଗୋଟେ ଆମକୁ ଆଭାସ ମିଳିଯାଏ ଯେ ବସନ୍ତ ଆଗମନ, ବସନ୍ତ ଋତୁର ଆଗମନ ହେଉଛି। ତେଣୁ ବସନ୍ତ ଋତୁ ଭଗବାନଙ୍କର ଅତି ପ୍ରିୟ। ସେଥିପାଇଁ କୁହାଯାଏ ଶ୍ରୀମଦ୍ ଭଗବତ ଗୀତାରେ, ଋତୁନାଂ କୁସୁମାକରଃ। ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି। ତେଣୁ ବଉଳର ବାସ୍ନା ତାକୁ ଆହ୍ୱାନ ଦେଇଥାଏ ଧରାପୃଷ୍ଠକୁ ଆଗମନ ପାଇଁ ବସନ୍ତ ଋତୁକୁ। ତେଣୁ ସାମାଜିକ ପର୍ବ ଏ ଅମାବାସ୍ୟା ଧର୍ମଗତ କାରଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଭଗବାନଙ୍କର ତୃତୀୟ ଅବତାର ବରାହଙ୍କର ଜନ୍ମ ଆଜିର ଏ ପବିତ୍ର ଦିବସଟି। ବରାହ, ଆପଣ ଭଲ କଥା ଦେଖିବେ, ମହାପ୍ରଭୁ ଚତୁସନକ ପରେ ଦ୍ୱିତୀୟ, ଏଠି ତୃତୀୟ ଅବତାର କୁହାଯାଇଛି, କିନ୍ତୁ ବାସ୍ତବରେ ଚତୁସନକ ଯେ ବରାହ, ନାରଦ ତୃତୀୟ ଅବତାର, ଭାଗବତୀ ଅନୁଚିନ୍ତାରେ ଦ୍ୱିତୀୟ ଅବତାର ହେଉଛନ୍ତି ବରାହ। କିଛି କିଛି ସ୍ଥାନରେ ସେ ତୃତୀୟ ଲେଖିଦିଅନ୍ତି, କିନ୍ତୁ ଭାଗବତଙ୍କ 24 ଇଏ ତୃତୀୟ ଅବତାର କାହିଁକି ଲେଖିଛନ୍ତି ନା 10 ଅବତାର ନ୍ୟାୟରେ ତୃତୀୟ ଅବତାର ଲେଖାଯାଇଛି। କ'ଣ ନା ମତ୍ସ୍ୟ, କୂର୍ମ, ବରାହ। ତେଣୁ ଏଠି ବରାହ ଚତୁସନକଙ୍କ ପରେ ମହାପ୍ରଭୁଙ୍କର 24 ଅବତାର ନ୍ୟାୟରେ ପ୍ରଥମେ ବରାହ। ତେଣୁ ଯାହା ବି ହଉ, ଆଜି ହେଉଛି ତାଙ୍କର ଜନ୍ମ, ବରାହଙ୍କର ଜନ୍ମ। ଆଉ ମହାପ୍ରଭୁ ଆଜି ହିରଣ୍ୟାକ୍ଷକୁ, ମାନେ ହିରଣ୍ୟାକ୍ଷ, ଗୋଟେ ହିରଣ୍ୟ କଶ୍ୟପ ଆଉ ଗୋଟେ ହିରଣ୍ୟାକ୍ଷ, ଆଖି ଭଳି ତାର ହରିଣ, ହରିଣ ଆଖି ତାର। ଆଉ ସେ ଦି ଜଣ ଯାକ ଯମଜ, ମାନେ ଯାଆଁଳା, ଯୋଡ଼ିକ ଯାକ ଯାଆଁଳା। ଗୋଟାକର ଦିଲ ଖରାପ, ଗୋଟାକର ଦିମାକ ଖରାପ। ଦିମାକ ଖରାପ ହିରଣ୍ୟାକ୍ଷର, ତା ପାଇଁ ମହାପ୍ରଭୁ ବରାହ ଅବତାର ନେଲେ, ଶଙ୍ଖରେ ବାଡ଼େଇକି ତା ମୁଣ୍ଡକୁ ଫଟେଇ ଦେଲେ ଆଉ ଦାନ୍ତରେ ପୃଥିବୀକୁ ଉଦ୍ଧାର କଲେ ବରାହ। କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ଯେଉଁ ଆପଣମାନେ 10 ଅବତାରରେ ଶୁଣୁଛନ୍ତି। ଅନ୍ୟ ପକ୍ଷରେ ଯେଉଁ କୁହାଗଲା ନୃସିଂହ, ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହଙ୍କ ଆବିର୍ଭାବ, ସିଏ ଆବିର୍ଭାବ କାହିଁକି ହେଲେ ନା ସେ ହିରଣ୍ୟ କଶ୍ୟପ ପାଇଁ। ତାର ଦିଲ ଖରାପ, ମାନେ ତା ହୃଦୟ ଭଲ ନାହିଁ, ତାର ହିରଣ୍ୟାକ୍ଷର ମୁଣ୍ଡ ଖରାପ ଯୋଗୁଁ ତାକୁ ମହାପ୍ରଭୁ ବରାହ ଅବତାର ନେଲେ। ୟା ପାଇଁ କ'ଣ କଲେ? ୟାର ଦିଲ ଖରାପ, ହୃଦୟ ଖରାପ, ତେଣୁ ତା ଚିରିଦେଲେ, ତା ଛାତିକି ଚିରିଦେଲେ। ତେଣୁ ଯାହାକୁ ଯୋଉ ଉପଚାର ଦରକାର ମହାପ୍ରଭୁଙ୍କ ପାଖରେ ସବୁ ଅଛି, କିନ୍ତୁ ଆମେ ସେ ଉପଚାରକୁ ପାଇଲେ ହେଲା। ଆମକୁ ଯେମିତି କ'ଣ ଦରକାର ମହାପ୍ରଭୁ ଠିକ ସମୟରେ ସେ ହିଁ ପ୍ରଦାନ କରନ୍ତି। ତେବେ ଆସନ୍ତୁ, ଏଇ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ସଅଳ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏଇ ଦ୍ୱାରଫିଟା ଦର୍ଶନରୁ ବଞ୍ଚିତ ହେଉଛନ୍ତି ବା ମଙ୍ଗଳ ଆଳତୀ ଦର୍ଶନରୁ ବଞ୍ଚିତ ହେଇଥାନ୍ତି, ତେବେ ଦ୍ୱାରଫିଟା ଏବଂ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟାରେ ଏବଂ ପୁଣି ଆପଣମାନେ ସକାଳ 10ଟାରେ ମଧ୍ୟ ଦର୍ଶନ କରିପାରିବେ। ତେବେ ଏଇ କଥା ପ୍ରବାହକୁ ଆମେ ଏଇଠି ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ସୁନ୍ଦର ଭଜନ। କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଆସିଯିବା ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।